ସମ୍ପର୍କ ସାମାଜିକ ଅନୁଷ୍ଠାନ ତରଫରୁ ପୁରୀ ଆଇଟିଆଇରେ ସାଇବର ସୁରକ୍ଷା ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଡିଜିଟାଲ ଭାରତ ଗଠନ ସହିତ ସାଇବର ଅପରାଧ, ଠକେଇ, ତଥ୍ୟ ଚୋରି, ଅନଲାଇନ୍ ଶୋଷଣ ଘଟଣା ଦିନକୁ ଦିନ ବଢ଼ୁଛି। ଏହି ସମୟରେ ଡିଜିଟାଲ ସୁରକ୍ଷା ଓ ସାଇବର ସଚେତନତା ଆଜିର ସମୟର ଆବଶ୍ୟକତା। ଏହି ପରିପ୍ରେକ୍ଷୀରେ ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ଓ ନେଟ୍ ଫାଉଣ୍ଡେସନର ସହଯୋଗରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପୁରୀରେ ସାଇବର ସୁରକ୍ଷା ସଚେତନତା କର୍ମଶାଳା ଆୟୋଜିତ ହୋଇଛି। ଏହି କର୍ମଶାଳାରେ ଶିକ୍ଷାର୍ଥୀ, ଶିକ୍ଷକ ଓ ଯୁବପିଢ଼ିଙ୍କ ଉପସ୍ଥିତି ଥିଲା। ସମ୍ପର୍କର ସଚିବ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆଇଟିଆଇ ପୁରୀର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରମୋଦ କୁମାର ସାମଲ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଯୁବବର୍ଗ କିପରି ସାଇବର ଶୋଷଣ ଓ ଅନଲାଇନ୍ ଅପରାଧକୁ ସୁରକ୍ଷା ପାଇପାରିବେ, ସେ ସମ୍ପର୍କରେ ଆଲୋକପାତ କରିବା ସହ ଲୋଭ ଓ ଅଧିକ ଲାଭ ଆଶାରେ ଠକାମିର ଶିକାରକୁ ବର୍ତ୍ତିବା ଉପରେ ସୂଚନା ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ ତ୍ରିପାଠୀ ସଚେତନ ଓ ସତର୍କତା ଉପରେ ଗୁରୁତ୍ୱ ଦେଇଥିଲେ। ସାଇବର ସୁରକ୍ଷା ବିଶେଷଜ୍ଞ ଲିଙ୍ଗରାଜ ସେଠୀ ଓଟିପି ଠକେଇରୁ ଆରମ୍ଭ କରି ଡାଟା ପ୍ରାଇଭେସି, ପ୍ରବେଶପତ୍ର ସୁରକ୍ଷା, ଭୁଲ ଲିଙ୍କ, ଫିସିଂ, ଅନଲାଇନ୍ ଗେମିଂ ଆସକ୍ତି, ନକଲି ଆପ୍ ଓ ସୋସିଆଲ ମିଡିଆ ନୈତିକତା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ। ଡିଜିଟାଲ ଯୁଗରେ ମୋବାଇଲ, ଇଣ୍ଟରନେଟ୍ ଓ ସୋସିଆଲ ମିଡିଆର ଆମ ଜୀବନର ଅଂଶ ହୋଇପଡ଼ିଛି। କିନ୍ତୁ ଏହି ବିକାଶ ସହ ଅନେକ ସାଇବର ଫ୍ରଡ୍ ମଧ୍ୟ ଆସୁଛି। ପିଲା ଓ ଯୁବପିଢ଼ି ସବୁଠାରୁ ଅଧିକ ସୋସିଆଲ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। ତେଣୁ ସେମାନଙ୍କୁ ସାଇବର ସୁରକ୍ଷା ବିଷୟରେ ଶିକ୍ଷା ଦେବା ଆଜିର ସମୟର ଆବଶ୍ୟକ। ଭୁଲ ଲିଙ୍କ, ଲୋଭ ଓ ଫେକ୍ ଆଇଡି ଦ୍ୱାରା ଲୋକଙ୍କୁ ଠକାଯାଉଛି। ଏଥିରୁ ନିଜକୁ, ପରିବାରକୁ ଓ ଦେଶର ଡିଜିଟାଲ ପ୍ରଗତିକୁ ସୁରକ୍ଷିତ ରଖିବା ପାଇଁ ସଚେତନତା ହେଉଛି ଏକମାତ୍ର ଅସ୍ତ୍ର। ପ୍ରତ୍ୟେକ ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରିବା, ଅଜଣା ଲିଙ୍କ କ୍ଲିକ୍ ନ କରିବା ଓ ସୋସିଆଲ ମିଡିଆରେ ଅବାଞ୍ଛିତ ସୂଚନା ସେୟାର ନ କରିବାକୁ ଶିଖିବା ଦରକାର। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ଡିଜିଟାଲ ଭାବେ ଶକ୍ତିଶାଳୀ ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ପରେ ପିଲାମାନେ ସାଇବର ସୁରକ୍ଷାକୁ ନେଇ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ସାଇବର ସୁରକ୍ଷାକୁ ନେଇ ବିଭିନ୍ନ ବିଷୟ ଜାଣିବାକୁ ପାଇଥିଲେ। ଆସନ୍ତା ଏକ ବର୍ଷ ମଧ୍ୟରେ ଓଡ଼ିଶାରେ ଅନ୍ତତଃ 25,000 ଯୁବବର୍ଗଙ୍କୁ ଡିଜିଟାଲ ଲିଟରେସି ଜରିଆରେ ସାଇବର ସୁରକ୍ଷା ଓ ସୋସିଆଲ ମିଡିଆ ସମ୍ବନ୍ଧରେ ଶିକ୍ଷା ଦିଆଯିବ ବୋଲି ସମ୍ପର୍କ ଅନୁଷ୍ଠାନ ଲକ୍ଷ୍ୟ ରଖିଛି। ଦେବେନ୍ଦ୍ର ରଥ ମଞ୍ଚ ସଂଯୋଜନା କରିଥିଲେ। ସମାପନୀ ଅନୁଷ୍ଠାନରେ ଅନିତା ଜଗଦେବ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ମୁଖ୍ୟ ପ୍ରଶିକ୍ଷକ ଶ୍ରୀକାନ୍ତ ସାର୍, ସମ୍ପର୍କର ସ୍ୱେଚ୍ଛାସେବୀ ଅଶ୍ରୁଜିତ ମହାପାତ୍ର, ରାକେଶ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବନ୍ଦେ ମାତରମ୍ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।